ଲକ୍ଷ୍ମଣ ରେ, ସତେ କଣ ଖୋଜି ଆଣିଦେବେ ଏହି ସପ୍ତଗିରି ମୋହର ବୈଦେହୀ ମୋହରି ନିକଟେ? ଯଦି ମୁହିଁ ଜାନକୀକୁ ନ ଦେଖିବି ରେ ଲକ୍ଷ୍ମଣ, ନିଶ୍ଚୟ ମୁହିଁ ମୋର ପ୍ରାଣ ହରାଇବି ରେ ଲକ୍ଷ୍ମଣ, ନିଶ୍ଚୟ ମୁହିଁ ମୋର ପ୍ରାଣ ହରାଇବ।
ଧୈର୍ଯ୍ୟ ଧର ଅଗ୍ରଜ।
ଜାନକୀ ମୋର ଜୀବନ କେଣେ ଛାଡ଼ିଗଲୁ ଜାଣରେ, କେଣେ ଛାଡ଼ିଗଲୁ ଜାଣ, ଜାନକୀ ମୋର ଜୀବନ। ତୋତେ ଝୁରି ଝୁରି ମୋହେ, ତୋତେ ଝୁରି ଝୁରି ମୋହେ ହରାଇବି ମୋର ପ୍ରାଣ, ହରାଇବି ମୋର ପ୍ରାଣ, ଜାନକୀ ମୋର ଜୀବନ। ଯାଓରେ ଲକ୍ଷ୍ମଣ ତୁହି ଅଯୋଧ୍ୟାକୁ ଯାଅ ଫେରି। ଯାଓରେ ଲକ୍ଷ୍ମଣ ଫେରି, ଅଯୋଧ୍ୟାକୁ ଯାଅ ଫେରି। ଜାନକୀକୁ ନ ପାଇଲେ, ଜାନକୀକୁ ନ ପାଇଲେ, ପାରିବିନି ସେ ମୋ ପ୍ରାଣ। ଯାଅରେ ବୀର ଲକ୍ଷ୍ମଣ। ଲକ୍ଷ୍ମଣ, ଜାନକୀ ମୋହର ଅଟଇ, ପ୍ରାଣ ଠାରୁ ବି ଅଧିକ ରେ ଲକ୍ଷ୍ମଣ। ଜଳକୁ ଯେପରି ଛାଡ଼ିଣ ମୀନ ବଞ୍ଚି ନ ପାରଇ, ବୈଦେହୀ ବିହୁନେ ମୁଁ ସେହିପରି ରେ ଲକ୍ଷ୍ମଣ, ବୈଦେହୀ ବିହୁନେ ମୁଁ ସେହିପରି। ହେ ସୁନା ଗରି ଅବନୀ କାନ୍ଦୁଛି ଝୁରି ଝୁରି।
ସତେ କି ଆସିବୁ କୋଳେ ଫେରି ହେ ସୁନା ନଗରୀ, ଅବନୀ କାନ୍ଦୁଛି ଝୁରି ଝୁରି। ମୁଖ ତ ଚନ୍ଦ୍ର ଶଶୀ ନେତ୍ରେ ମୋ ଯାଏ। ବଚନ ବୀଣା ଯେ ତୋହରି ହେ ସୁନା ନଗରୀ, ଅବନୀ କାନ୍ଦୁଛି ଝୁରି ଝୁରି। ଆହାରେ ପ୍ରାଣ ବାନ୍ଧବୀ, ବନୁ କିଏ କଲା ଚୋରି। ତନୁ କ୍ଷୀଣ ହେଲା ବିମ୍ବାଧରି ହେ ସୁନା ନଗରୀ, ଅବନୀ କାନ୍ଦୁଛି ଝୁରି ଝୁରି। କିପରି ବନବାସ ବଞ୍ଚିବି 14 ବର୍ଷ। ଶିବ କହେ ଆସ ପାଶେ ଫେରି ହେ ସୁନା ନଗରୀ, ଅବନୀ କାନ୍ଦୁଛି ଝୁରି ଝୁରି। ଲକ୍ଷ୍ମଣରେ, ସତେ ମୁହିଁ ନେତ୍ରରେ ଦେଖିବି ମୋହର ଚନ୍ଦ୍ରବଦନୀର ଶ୍ରୀମୁଖ।
ନିଶ୍ଚୟ ଅଗ୍ରଜ।
ଯାଓରେ ଲକ୍ଷ୍ମଣ।
ଅଗ୍ରଜ।
ସର୍ବବୀର ପରେ ମାରୁତି ମୋହର ଅଟଇ ବଳବାନ।
ହଁ ଅଗ୍ରଜ।
ଡାକିଅନ ମାରୁତି କି ମୋହରି ନିକଟେ। ଯାଓରେ ଲକ୍ଷ୍ମଣ, ମାରୁତି କି ଡାକୁଏନ ମୋହରି ନିକଟେ। ଆଶା କରେ, ଆଶା କରେ ନିଶ୍ଚୟ ଖୋଜି ଆଣି ଦେଇପାରିବ ଜଗତ ଜନନୀ ସୀତା ମୋହରି ନିକଟେ।
ଏ ଲକ୍ଷ୍ମଣ ଚଳିଲେ ମାରୁତିର ପାଶେ ଯାଇ ବହନ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ ମାରୁତିର ପାଶେ ଯାଇ ବହନ।
ତଳେ ଭଣିଲେ ମାରୁତି ଫେରିବା ପଥ ଅପେକ୍ଷା କଲେ। କି କରିବି ମୁହିଁ? ଲକ୍ଷ୍ମଣ ମୋର ଯାଉଅଛି ମାରୁତି ନିକଟେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା, ହଁ, କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, କାହିଁ ତମ ମୁଖ, କାହିଁ ତମ ମୁଖ ପ୍ରଭୁ ଦିଶୁନି ମଳିନ? ଆଉ କି କାରଣେ, କି କାରଣେ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ? କୁହନ୍ତୁ ପ୍ରଭୁ।
ମାରୁତି।
କି କାରଣେ ଅଧମ ଦାସକୁ ଡକାଇଲ ପାଶେ?
ତେବେ ଶୁଣୁଛି ମୁହିଁ ବଡ଼ ଦୁଃଖର କାହାଣୀ। ସତେ କଣ ଖୋଜି ଆଣି ଦେଇପାରିବ? ସତେ କଣ ଖୋଜି ଆଣି ଦେଇପାରିବ ଜଗତ ଜନନୀ ସୀତା ମୋହରି ନିକଟେ? ସେଥିପାଇଁ ଡକାଇଲି ରେ ମାରୁତି ମୋହରି ପାଶକୁ। ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ସେଥିପାଇଁ ଡକାଇଲି, ସେଥିପାଇଁ ଡକାଇଲି, ମୋ ପାଶେ ତୋତେ ବାହନ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର। ସେଥିପାଇଁ ଡକାଇଲି, ସେଥିପାଇଁ ଡକାଇଲି, ମୋ ପାଶେ ତୋତେ ବହନ, ଘେନ ଘେନ ମୋର ବଚନ। ସଦାଶିବ ଗୀତେ କହି ଶୁଣରେ ମାରୁତି। ଜାନକୀକୁ ନ ପାଇଲେ, ଜାନକୀକୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ। ଏବେ ଯାଉରେ ମାରୁତି, ଚାହିଁ ରହିଥିବ ଜଗତ ଜନନୀ ସୀତା। ମତେ ଖୋଜି ଆଣି ତାର ସନ୍ଧାନ ଦିଅରେ ମାରୁତି, ମତେ ଖୋଜି ଆଣି ଦିଅ ବୈଦେହୀ ସନ୍ଧାନ।
ପ୍ରଭୁ,
ମାରୁତି,
ହେ ଅଯୋଧ୍ୟା ରାଜନ,
ହେ ମାରୁତି,
ଏ ବିପଦ ବେଳରେ ଶୋକ ନ କରିବା ଉଚିତ ପ୍ରଭୁ।
ହେ ମାରୁତି,
ଏ ଦାସ ତୁମ ପାଖେ ଅଛି ପ୍ରଭୁ।
ହେ ମାରୁତି,
ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସତତ ସେବା କରୁଥିବ ପ୍ରଭୁ।
ହେ ମାରୁତି,
ହେ ରାଘବ, ଏ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ହେ ମାରୁତି,
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ।
ହେ ମାରୁତି, ମାରୁତି,
ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର।
ମାରୁତି, ମାରୁତି,
ପ୍ରଭୁ, ଏ ଦୁଃଖ କର ନାହିଁ ବ୍ରହ୍ମାଣ୍ଡ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।